ସ୍କୁଟି ଉପରେ ଚଢ଼ିଗଲା ଟ୍ରକ୍। ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ସାଙ୍ଗଙ୍କର ଜୀବନ ଯାଇଛି। ଗତ ବିଳମ୍ବିତ ରାତିରେ ବାରିପଦା ଦେଇ ଯାଇଥିବା ଏନ୍ଏଚ୍-18 ପାଲବଣି ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକମାନେ ଶିରିଷବଣି ଗାଁର ବୋଲି ଜଣାପଡ଼ିଛି। ଟ୍ରକ୍କୁ ଜବତ କରି ଅଧିକ ଖୋଳତାଡ଼ କରୁଛି ପୋଲିସ। ମାଣିକଲାଲ ପାଣି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ସୂଚନା ଦିଅନ୍ତୁ, ଏ ଦୁର୍ଘଟଣା କେମିତି ଘଟିଲା?
ରାତି ମାନେ 12ଟା ବେଳକୁ ଏଇ ଯୋଉ ଦୁର୍ଘଟଣା ଘଟିଛି ବାରିପଦା ସହରର ଯୋଉ ସହର ଉପକଣ୍ଠ ପାଲବଣି ବାଇପାସ ରୋଡ ଯୋଉ କୁହାଯାଏ, ସେଠି ହିଁ ଦୁର୍ଘଟଣା ଘଟିଛି। ସ୍କୁଟି ଚାଳକ ଯୋଉ ଶିରିଷବଣି ଅଞ୍ଚଳର, ସେ ପ୍ରକୃତରେ କଣ କାମରେ ସେ ଏଠି ଆସିଥିଲେ ତାହା ତ ଜଣା ପଡୁନି, କିନ୍ତୁ ଯୋଉ ଟ୍ରକଟି ଯୋଉ ସ୍କୁଟି ଉପରେ ସମ୍ପୂର୍ଣ୍ଣ ଚଢି ଯାଇଥିଲା, ପାଖାପାଖି 200 ମିଟର ଉପରକୁ ସେ ସ୍କୁଟିକୁ ଘୋଷାଡି ନେଇଥିଲା। ଟ୍ରକ୍ ଚକ ତଳେ ସ୍କୁଟି ରହିଯାଇଥିଲା, ଯାହାଫଳରେ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ତାଙ୍କ ଶରୀରକୁ ଏଭଳି ମାନେ ଚିହ୍ନିବା ବି କଷ୍ଟ ହେଇ ପଡିଥିଲା, ପୁରା ସମ୍ପୂର୍ଣ୍ଣ ମାଂସ ପିଣ୍ଡୁଳା ପାଲଟି ଯାଇଥିଲା। ଗତ ପାଲବଣି ଯୋଉ ଜାଗାରେ ଦୁର୍ଘଟଣା ଘଟିଛି, ସେଠି ସେଇ ଛକରେ ଗୋଟେ ବିଦେଶୀ ମଦ ଦୋକାନ ଅଛି ଏବଂ ତାକୁ ଲାଗିକରି 30 ଉର୍ଦ୍ଧ୍ୱ ଝୋପଡ଼ପଟି ରହିଛି, ଯୋଉଠି କି ରାତିରେ ମଦ ବିକ୍ରି ହଉଛି। ଆଉ ପ୍ରତ୍ୟେକ ମାନେ ଆପଣ ପ୍ରତ୍ୟହ ଆପଣ ଦେଖିବାକୁ ପାଇବେ ସେଠି କିଛି ନା କିଛି ଦୁର୍ଘଟଣା ଏବଂ ଅନ୍ୟାନ୍ୟ କିଛି ରୋବରି କାମ ସେଇଟାରେ ହିଁ ହଉଛି। ତ ଏଇ କୌଣସି କାରଣରୁ ହୁଏତ ଏତେ ରାତିରେ, ବିଳମ୍ବିତ ରାତିରେ ଏ ଲୋକମାନେ କୁଆଡେ ଆସିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। କିନ୍ତୁ ଏଇ ଯୋଉ ଦୁର୍ଘଟଣା ହେଇଛି ଯୋଉ ଜାଗାରେ, ସେଠି ଅଧିକାଂଶ ସମୟରେ ଯୋଉ ବାଇପାସ ରୋଡରେ ଅଧିକାଂଶ ସମୟରେ ଦୁର୍ଘଟଣା ହଉଛି। ଓଲଟା ପଟୁ ଟ୍ରକ୍ ଯିବା ଆସିବା କରେ, ବିଭିନ୍ନ ସମୟରେ ଟ୍ରାଫିକର ସେଠି ନିୟମ କାନୁନକୁ ଧର୍ଯ୍ୟା ଉଡାନ୍ତି, ଯାହାଫଳରେ କି ଏଇଭଳି ପରିସ୍ଥିତି ହେଇଛି। ସମ୍ପୂର୍ଣ୍ଣ ଟ୍ରକଟି ସ୍କୁଟି ଉପରେ ଚଢି ଯାଇଛି, କହିବାକୁ ଗଲେ ପୁରା ଚଢି ଯାଇଛି, ସ୍କୁଟିଟି ପୁରା ଛିନଛତ୍ର ହେଇଯାଇଥିଲା।
ଟ୍ରକକୁ ଜବତ କରି ବର୍ତ୍ତମାନ ପୋଲିସ ଏ ଦିଗରେ ତଦନ୍ତ କରୁଛି। ଧନ୍ୟବାଦ ମାଣିକଲାଲ ସବିଶେଷ ସୂଚନା ପାଇଁ।